ବଡ଼ ସଫଳତା ଅଭିମୁଖେ ଇସ୍ରୋ। ଆନ୍ଧ୍ରର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ସବୁଠାରୁ ଓଜନଦାର କମ୍ୟୁନିକେସନ ସାଟେଲାଇଟ୍ CMS-03 ଏବଂ LVM3M5 rocket ହେବ ଉତ୍କ୍ଷେପଣ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା। ନେପାଳର ସୀମା ଉତ୍ତରାଖଣ୍ଡରୁ ଶଙ୍କର ପୃଷ୍ଟିକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ନିଯୁକ୍ତି ଘୋଟାଲାର ମାଷ୍ଟର ମାଇଣ୍ଡ ଶଙ୍କରକୁ ଧରି ଓଡ଼ିଶା ଫେରୁଛି କ୍ରାଇମବ୍ରାଞ୍ଚ। ଖୁବଶୀଘ୍ର ଓଡ଼ିଶା ସମେତ ସାରା ଦେଶରେ ହେବ ବାଘ ଗଣନା। ଶେଷ ହୋଇଛି ଆବଶ୍ୟକୀୟ ପ୍ରକ୍ରିୟା। ପ୍ରୟୋଗ ହେବ ଏଆଇ ଭଳି ପ୍ରଯୁକ୍ତି ବିଦ୍ୟା। ଲାଗିବ ଅଧିକ କ୍ୟାମେରା। ଫୋକସ୍ରେ ଶିମିଳିପାଳ। ଜାଭେଦ ଅଖ୍ତରଙ୍କୁ ସୋଆ ସାହିତ୍ୟ ସମ୍ମାନ। ଚଳଚ୍ଚିତ୍ର ଏବଂ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିବ ସମ୍ମାନ। ନଭେମ୍ବର 29ରୁ ଅନୁଷ୍ଠିତ ହେବ ଦୁଇଦିନିଆ ସୋଆ ସାହିତ୍ୟ ଉତ୍ସବ। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଗହଳି। ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଏଥର 4 ଦିନ ପାଳନ ହେବ ପଞ୍ଚୁକ। ଶୃଙ୍ଖଳିତ ଦର୍ଶନ ପାଇଁ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ସୁପର ସଣ୍ଡେରେ ସୁପର ଫାଇନାଲ। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଟ୍ରଫି ହାତେଇବାକୁ ଟିମ୍ ଇଣ୍ଡିଆର ରଣନୀତି। ଜେମିମାଙ୍କ ଉପରେ ସମସ୍ତଙ୍କ ନଜର।